ମାନେ ସଡନଲି ଗୋଟେ ୱାର୍ଣ୍ଣିଂ ଆସିଛି କି ତମ ୟୁଟ୍ୟୁବ ଚ୍ୟାନେଲ ଡିଲିଟ୍ ହେଇଯିବ। ଦେଖିପାରୁଥିବେ, ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଟା ହେଉଛି ମୋର ୱାର୍ଣ୍ଣିଂ ଆସିଥିଲା। ଭାଇ, ଷ୍ଟ୍ରାଇକ୍ ଆସିଛି, ମୋ ମୁଣ୍ଡ ଟେନସନ୍। ୟୁଟ୍ୟୁବରୁ ଯୋଉ ଷ୍ଟ୍ରାଇକ୍ ଆସିଛି, ମୋ ମୁଣ୍ଡ ଟେନସନ୍ କି ମୋ ଚ୍ୟାନେଲ ଡିଲିଟ୍ ହବ କି କ'ଣ ହବ, ମୁଁ ନିଜେ ବି ଜାଣିନି। ପୁରା ମୁଣ୍ଡ ଟେନସନ୍ ହେଇକି ଅଛି ଭାଇ, 5 ଦିନ ହେଲା ମୋର। ମାନେ ମୋତେ ଷ୍ଟ୍ରାଇକ୍ ମୁଁ ଜାଣିପାରୁନି କ'ଣ ପାଇଁ। ଭାଇ, ମୋର ଆଇଡି ରହିବ ତ? ମାନେ ମୋ ଆଇଡି ଉଡ଼ିବ କି କ'ଣ ହବ, ମୁଁ ବି ନିଜେ ଜାଣିନି। ମାନେ ମୋତେ ସାଙ୍ଗେ ସାଙ୍ଗେ ସଡନଲି ଷ୍ଟ୍ରାଇକ୍ ଆସିଛି, ମୁଁ ବି ଜାଣିନି। ତ ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ଜୟ ଜଗନ୍ନାଥ। Welcome back to Subrata Creation ପୁଣି ଥରେ। ତ ଆଜିର ଭିଡ଼ିଓଟା ଆପଣ ଦେଖିସାରିଥିବେ, ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି ଭିଡ଼ିଓଟା କ'ଣ ହେଇଛି କ'ଣ ନାହିଁ। ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ସବୁ ରୁଲ୍ସକୁ ଫଲୋ କଲା ପରେ ବି ମୋତେ ୱାର୍ଣ୍ଣିଂ ଆସିଛି। ଏଇ ୱାର୍ଣ୍ଣିଂଟା ସମସ୍ତଙ୍କୁ ଆସିବ, ମୋତେ ନୁହେଁ, ସମସ୍ତଙ୍କୁ। ମାନେ ଏଇଟା ଗୋଟେ ୟୁଟ୍ୟୁବର ୱାର୍ଣ୍ଣିଂ। ତ ମୋର ଫାଷ୍ଟ ଷ୍ଟ୍ରାଇକ୍ ମୋର ଆସିଥିଲା 2023ରେ, ଗୋଟେ ଷ୍ଟ୍ରାଇକ୍ ଆସିଥିଲା। ତ ସେଇ ଷ୍ଟ୍ରାଇକ୍ଟା କ'ଣ, ମାନେ ସେଇ ଷ୍ଟ୍ରାଇକ୍ଟା ମୁଁ ଯେତେବେଳେ ୟୁଟ୍ୟୁବ୍ ନୂଆ ନୂଆ ଖୋଲିଥିଲି, ସେତେବେଳେ ମୁଁ ଜଣଙ୍କର ଭିଡ଼ିଓକୁ ଡାଉନଲୋଡ଼ ମାରିକି ଅପଲୋଡ଼ କରିଦେଇଥିଲି। ମୁଁ ଭୁଲଟା ମାନୁଛି, ମୋ ଭୁଲଟା ମୁଁ। ତ ସେଇଟା ମୁଁ ଫାଷ୍ଟ ଫାଷ୍ଟ 2022 ନା 2023ରେ କରିଥିଲି, ଯେତେବେଳେ ମୁଁ ୟୁଟ୍ୟୁବ୍ ବେଶୀ ୟୁଜ୍ କରୁନଥିଲି। ବାସ୍ ମାସକୁ 2 ମାସ ଗୋଟେ ଭିଡ଼ିଓ ଅପଲୋଡ଼ କରୁଥିଲି। ତ ସେତେବେଳେ ମୁଁ କ'ଣ କରିଥିଲି, ଗୋଟେ ନିକନର କ୍ୟାମେରା ଭିଡ଼ିଓ ଆଣିକି ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଦେଇଥିଲି। ତ ସେଇ ଭିଡ଼ିଓଟା ମୋର ଷ୍ଟ୍ରାଇକ୍ ଆସିଥିଲା, ମୋର ଫେବୃଆରୀ ନା ମାର୍ଚ୍ଚ ମାସରେ ଆସିଥିଲା ଷ୍ଟ୍ରାଇକ୍। ତ ସେଇଟା ମୋର 3 ମାସ ପରେ କଟି ଯାଇଥିଲା, କପିରାଇଟ୍ ଷ୍ଟ୍ରାଇକ୍। ଓକେ, ତ ମୋର ଏବେ ରିସେଣ୍ଟଲି ଗୋଟେ ଷ୍ଟ୍ରାଇକ୍ ଆସିଛି, ପହରଦିନ ଆସିଛି। ରିସେଣ୍ଟଲି ଷ୍ଟ୍ରାଇକ୍ ଆସିଛି ଗୋଟେ, ପହରଦିନ ନା ତା ପରଦିନ ଆସିଛି ଗୋଟେ ଷ୍ଟ୍ରାଇକ୍ଟେ। ତ ମୋର ଏବେ ରିସେଣ୍ଟଲି ଗୋଟେ ୱାର୍ଣ୍ଣିଂ ଆସିଛି। ୱାର୍ଣ୍ଣିଂ ଆସିଛି, ସେପ୍ଟେମ୍ବର 6ରେ ଆସିଥିଲା, ମୁଁ ଦେଖିନଥିଲି। ଏବେ ମୁଁ କାଲି ଚେକ୍ କଲା ବେଳକୁ ଜିମେଲରେ ଅଛି। ତ ମୁଁ ସେଇ ଷ୍ଟ୍ରାଇକ୍ଟା ଦେଖିକି ମୁଁ ଆଶ୍ଚର୍ଯ୍ୟ, ଭାଇ ମୋତେ କ'ଣ ୱାର୍ଣ୍ଣିଂ ଆସିଛି? ମୁଁ ତ କିଛି ଭୁଲ କରିନି, ଏମିତି ୟୁଟ୍ୟୁବରେ ଭିଡ଼ିଓ ମୁଁ କିଛି ଅପଲୋଡ଼ କରିନି, ସେମିତି ମୁଁ ବି ସ୍ଲାଙ୍ଗସ୍ କିଛି ୟୁଜ୍ କରୁନି। ତ ମୁଁ ଚେକ୍ କଲି। ଚେକ୍ କଲା ପରେ ୟୁଟ୍ୟୁବ୍ ମୋତେ କ'ଣ କହିଛି, ମୋତେ କମ୍ୟୁନିଟି ଗାଇଡ଼ଲାଇନ୍ସ ମୋତେ ମାନେ ଗୋଟେ କୋଶ୍ଚିନ୍ କରିଛି କି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣ ଦେଖିଥିବେ, ଯେଉଁ ପିଲା ସୁଇମିଂ କରୁଥିଲେ ସେଇ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଆମର ଯେଉଁ ପାହାଡ଼ ଗୋଟେ ସାଇଡ଼୍ରେ ସୁଇମିଂ କରୁଥିଲେ ପିଲା ଡେଇଁକି ପୋଖରୀ। ତ ସେଇ ଭିଡ଼ିଓରେ ମୋତେ ସେଇ ୱାର୍ଣ୍ଣିଂଟା ଆସିଛି କି ତମେ ଏଇ ଟାଇପ୍ର କଣ୍ଟେଣ୍ଟ ଅପଲୋଡ଼ କରନି। ମୁଁ ବି ଭାଇ ତାକୁ ଅବଜେକ୍ସନ୍ କଲି କି ମୋର ଏଥିରେ ଭୁଲ କ'ଣ ରହିଲା, ଆମେ ସୁଇମିଂ କରୁଛୁ, ଆମେ ଅପଲୋଡ଼ କଲୁ। ତ ସିଏ ମୋତେ ତାପରେ ଆନ୍ସର ମାନେ ଦେଇଛି କି ଏଇଟା 18 ବର୍ଷରୁ ନା କ'ଣ ଲେଖିଛି, ଏମିତି ଗୋଟେ ପିଲା, ଛୋଟ ପିଲା ଦେଖିବେନି, ଦେଖିଲେ ମାନେ ଖରାପ ନା କ'ଣ ଲେଖିଛି। ମୁଁ ବି କହିଲି ମୁଁ ତ ଏଥିରେ କିଛି ବି ଖରାପ ଜିନିଷ ୟୁଜ୍ କରୁନି, ତ ମୋତେ ୱାର୍ଣ୍ଣିଂ ଆସିଲା କ'ଣ ପାଇଁ? ମୁଁ ବି ଡରିଗଲି ଦେଖି, ଫାଷ୍ଟ ୱାର୍ଣ୍ଣିଂ ଦେଖି ଡରିଲି। ତାପରେ ମୋର 2-3 ଜଣ ୟୁଟ୍ୟୁବର ଭାଇଙ୍କୁ ପଚାରିଲି, ଯେଉଁମାନେ ମୋର ଚିହ୍ନା ଅଛନ୍ତି, ଯେଉଁମାନଙ୍କର 100K, 500K plus ଅଛି ମାନେ ସବସ୍କ୍ରାଇବର, ତାଙ୍କୁ ପଚାରିଲି। ତାଙ୍କେ କହିଲେ କି ସୁବ୍ରତ, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ, ତ ଏଇଟା ବାସ୍ ଗୋଟେ ୱାର୍ଣ୍ଣିଂ। ଆଉ ସେଇ ୱାର୍ଣ୍ଣିଂଟା ତମକୁ ଫାଷ୍ଟ ୱାର୍ଣ୍ଣିଂ ଆସିବ, ତାପରେ ଯୋଉ 3ଟା ଷ୍ଟ୍ରାଇକ୍ ଆସିବ, ସେ 3ଟା ଷ୍ଟ୍ରାଇକ୍ ଆସିଲା ମାନେ ଗୋଟେ ମାସରେ, ସରି, ଗୋଟେ ମାସ କହୁଛି, 3 ମାସରେ, 90 ଦିନରେ ଯଦି ତମକୁ 3ଟା ଷ୍ଟ୍ରାଇକ୍ ଆସିଲା, ତାହେଲେ ଆଇଡି ପୁରା ଗଲା। ଭାଇ, ମୁଁ ଦେଖି ଟେନସନ୍, ମାନେ ଷ୍ଟ୍ରାଇକ୍ ଆସିଛି, ଆଇଡି ମୋର ଉଡ଼ିଯିବ କି କ'ଣ ହବ। ମାନେ ଭାଇ ଦେଖ, ୟୁଟ୍ୟୁବ ଚଲେଇବା ଯିଏ ଶିଖିଛି ସେ ଚଲେଇ ପାରିବ। ଏମିତି ନୁହେଁ କି ମାନେ ତମେ ୟୁଟ୍ୟୁବ ନୂଆ ନୂଆ ଖୋଲିଛ, ୟା ଭିଡ଼ିଓ ଡାଉନଲୋଡ଼ କରି ସେଠି ଅପଲୋଡ଼ କରିଦେବ, ତା ଭିଡ଼ିଓଟା ଡାଉନଲୋଡ଼ କରି ଅପଲୋଡ଼ କରିଦେବ, ସେମିତି ନାହିଁ ଭାଇ। ଗୋଟେ ଷ୍ଟ୍ରାଇକ୍ ବାଜିବ ଭାଇ, ମୁଣ୍ଡ ପାଗଳା ହେଇଯିବ। ମୋର ଗୋଟେ ଷ୍ଟ୍ରାଇକ୍ ବାଜିଥିଲା ପୁରା, ମୁଁ ଭାଇ ମାନେ କହିଲି ବା, ରାତି ନିଦ ହେଇନି ମୋତେ। କେମିତି ଖାଲି ମୁଁ ମାନେ ଭାବୁଥିଲି କେମିତି 90 ଦିନ ଯିବ, 90 ଦିନ ପରେ ଗୋଟେ ଷ୍ଟ୍ରାଇକ୍ ଉଡ଼ିଯିବ। ତ ମୁଁ ଖାଲି ଭାବୁଥିଲି କେମିତି 90 ଦିନ ଯିବ। 3 ମାସ ପରେ ଯାଇକି ଭାଇ ମୋର ବହୁତ କଷ୍ଟରେ ଗୋଟେ ଷ୍ଟ୍ରାଇକ୍ କଟିଲା। ଆଉ ଏବେ ଗୋଟେ ମୋର ଯୋଉ ଆସିଛି ୱାର୍ଣ୍ଣିଂଟା, ସେଇଟା ମାନେ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ। ୱାର୍ଣ୍ଣିଂ କ'ଣ ଦେଲା ମୋତେ ମୁଁ ବି ଜାଣିପାରିଲିନି। ତାପରେ ମୁଁ ବି ପଚାରିଲି ମୋ ଭାଇମାନଙ୍କୁ ପଚାରି, ସେମାନେ କହିଲେ କି ଡରିବାର କିଛି ନାହିଁ, ଏଇଟା ୱାର୍ଣ୍ଣିଂ ଆସିଛି। ୱାର୍ଣ୍ଣିଂ ପରେ ଯୋଉ ଆସିବ ଷ୍ଟ୍ରାଇକ୍, ସେଇଟା ହେଉଛି ମୋ ଷ୍ଟ୍ରାଇକ୍। ଓକେ ଭାଇ, ମୁଁ ବି ଟେନସନ୍ ହେଇଯାଇଥିଲି ପ୍ରବଳ। ମୁଁ କହିଲି ମୋର କିଛି ଭିଡ଼ିଓ ମୁଁ କେମିତି କିଛି କରିନି, ସ୍ଲାଙ୍ଗସ୍ ୟୁଜ୍ କରିନି, ମାନେ ଭାଷା ବି କିଛି ୟୁଜ୍ କରିନି, ତ କ'ଣ ପାଇଁ ଆସିଲା ମୋତେ ମାନେ ଏମିତି ୱାର୍ଣ୍ଣିଂ? ମୁଁ ବି ଦେଖି ମୁଁ ବି ସକ୍ ହେଇଗଲି ସାଙ୍ଗେ ସାଙ୍ଗେ। ତାପରେ ଯେମିତି ପଚାରିଲି କିଛି ଜଣଙ୍କୁ, ସେମାନେ କହିଲେ କି ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ ସୁବ୍ରତ, ଏଇଟା ଏମିତି ୱାର୍ଣ୍ଣିଂ ଆସିଛି ତମକୁ ଗୋଟେ ୟୁଟ୍ୟୁବରୁ। ଆଉ ୱାର୍ଣ୍ଣିଂଟା ସମସ୍ତଙ୍କୁ ଆସିବ ଭାଇ, କାହିଁକି ନା ୟୁଟ୍ୟୁବ ୱାର୍ଣ୍ଣିଂ ଦେଲା ମାନେ ତମେ ଜାଣିଦେବ ଯେ ତମେ ଗୋଟେ କ'ଣ ଭୁଲ କରିଛ। ଆଉ ତ ମୁଁ କ'ଣ ଭୁଲ କଲି ମୁଁ ଜାଣିନି। ସେ ୟୁଟ୍ୟୁବ ମାନେ ସେ ଭିଡ଼ିଓରେ କିଛି ନଥିଲା, ବାସ୍ ପିଲା ଦିଟା ସୁଇମିଂ କରୁଥିଲେ, ମୁଁ ଭିଡ଼ିଓ କରୁଥିଲି, ବାସ୍ ଏତିକି। ତାଙ୍କେ କହିଲେ କି ୟୁଟ୍ୟୁବର ଆସିଛି, କମ୍ୟୁନିଟି ଗାଇଡଲାଇନ୍ସରେ ଗୋଟେ କୋଶ୍ଚିନ୍ ଆସିଛି କି ତମେ କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କଲ ସୁଇମିଂ କରିବାର, ଆଉ ପିଲା କ'ଣ ପାଇଁ ଡ୍ରେସ୍ ପିନ୍ଧିନଥିଲା, ମାନେ ଯୋଉ ଡ୍ରେସ୍ ପିନ୍ଧିନଥିଲା ବୋଲି ସେଥିପାଇଁ ମୋତେ ୱାର୍ଣ୍ଣିଂଟା ଆସିଛି। ପିଲାଟା କହିଲା କି ସେ କ'ଣ ପାଇଁ ଡ୍ରେସ୍ ନ ମାନେ ପିନ୍ଧି ନଥିଲା କିଛି ବି, ଖାଲି ଦେହରେ ଥିଲା, ତ ସେଥିପାଇଁ ୱାର୍ଣ୍ଣିଂଟା ଆସିଛି। ମୋତେ ଶୁଣିଲେ ବି ହସ ଲାଗୁଛି, ଆପଣଙ୍କୁ କ'ଣ କହିବି ମୁଁ। ଶଳା ଏମିତି ଷ୍ଟ୍ରାଇକ୍ ଆସୁଛି, ମାନେ ଏମିତି ୱାର୍ଣ୍ଣିଂ ଆସୁଛି, ମୁଁ ବି ଦେଖିକି ଟେନସନ୍, ଆଉ କ'ଣ ଭିଡ଼ିଓ କରିବୁ? ତ ସେଠି ମାନେ ସେଇଟା ଧରିଲେ ବି କିଛି ହବନି, ମୁଣ୍ଡ ରଖିଲେ ଏଇଟା ପ୍ରୋବ୍ଲେମ୍। ସେଇ ଯେଉଁ ଟେନସନ୍ଟା ରଖିବ ମୁଣ୍ଡ, ସେଇଟା ବି ପ୍ରୋବ୍ଲେମ୍ ଗୋଟେ। ୱାର୍ଣ୍ଣିଂ ଆସିଛି, ୱାର୍ଣ୍ଣିଂ ତା ବାଟରେ ଅଛି। ତ ଦେଖିପାରୁଥିବ, ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଟା ହେଉଛି ମୋର ୱାର୍ଣ୍ଣିଂ ଆସିଥିଲା, ଦେଖିପାରୁଥିବ ସମସ୍ତେ, ଏଇଟା ହେଉଛି ମୋର ୱାର୍ଣ୍ଣିଂ ଆସିଥିଲା। ଆଉ ତାପରେ ଦେଖନ୍ତୁ, ମୋତେ ସେ କୋଶ୍ଚିନ୍ ବି କଲା, କିଛି କୋଶ୍ଚିନ୍ ପରେ ମୁଁ ଆନ୍ସର ଦେଲି। ଆନ୍ସର ପରେ ମାନେ ଲେଖିଛି, ଦେଖ ଏଇଠି ଲେଖିଛି କି ତମର କେବେ, ଦେଖ ଡେଟ୍ଟା ବି ଅଛି କଟିବ ବୋଲି, ଡେଟ୍ଟା କେବେ ଅଛି, ଏତିକି ଡେଟ୍ରେ ସେଇଟା କଟିଯିବ। ତ 3 ମାସ ପରେ କଟିବ। 3 ମାସ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା ମାନେ କ'ଣ, ମୁଁ ଭିଡ଼ିଓ ଅପଲୋଡ଼ ଆସିବ ମୋର, ଠିକ୍ ଅଛି, ମୋର ଭିଡ଼ିଓ ଅପଲୋଡ଼ କରିବି ସବୁଦିନ, କଣ୍ଟିନ୍ୟୁ ଭିଡ଼ିଓ ଆସିବ ମୋର। ବାସ୍ 3 ମାସ ପର୍ଯ୍ୟନ୍ତ ଟିକେ ସତର୍କ। ଏଇ ଷ୍ଟ୍ରାଇକ୍ଟା ମୋର ଗୋଟେ ଷ୍ଟ୍ରାଇକ୍ ଆସିଥିଲା ବର୍ଷେ ପୂର୍ବରୁ ଆସିଥିଲା, 2023 ମାର୍ଚ୍ଚ ନା ଫେବୃଆରୀ ମାସରେ ଗୋଟେ ଷ୍ଟ୍ରାଇକ୍ ଆସିଥିଲା। ୱାର୍ଣ୍ଣିଂ ଆସିଲେ ଆମକୁ ସତର୍କ ହେବାକୁ ପଡ଼ିବ, ଠିକ୍ ଅଛି। ତ ଭାଇ ୟୁଟ୍ୟୁବ ସହଜ ନୁହେଁ। ୟୁଟ୍ୟୁବ ଯେଉଁମାନେ ଚଲଉଛ ସେମାନେ ତ ଜାଣିଥିବେ, ଯେଉଁମାନେ ନୂଆ ନୂଆ ୟୁଟ୍ୟୁବକୁ ଆସୁଛ। ଭାଇ ମୁଁ ବି ନୂଆ ନୂଆ ଆସିଥିଲି, ମୁଁ ଏବେ ସବୁ ଶିକ୍ଷା ପାଇଗଲିଣି ୟୁଟ୍ୟୁବରୁ। ମାନେ ଏତେ ଷ୍ଟ୍ରିକ୍ଟଲି ଭାଇ ୟୁଟ୍ୟୁବ, ତମେ ଗୋଟେ କିଛି ଅପଲୋଡ଼ କରିଦେବ ମାନେ ତମ ସାଙ୍ଗେ ସାଙ୍ଗେ ପଳେଇ ଆସିବ କପିରାଇଟ୍ ଷ୍ଟ୍ରାଇକ୍। ଆଉ ଯଦି କପିରାଇଟ୍ ଷ୍ଟ୍ରାଇକ୍ ତମ ଚ୍ୟାନେଲରେ 3ଟା ବାଜିଗଲା ଭାଇ, ପୁରା ଆଇଡି ଗଲା, ପୁରା ଆଇଡି ଗଲା, ତମେ ଖୋଜିଲେ ହିଁ ପାଇବନି ଆଇଡି। ଆଉ ଏବେ ରୁଲ୍ ହେଇଛି 3ଟା ନା 4ଟା ମୁଁ ଜାଣିନି, ବଟ୍ ଆଗରୁ 3ଟା ଥିଲା, ଏବେ 4ଟା ନା କ'ଣ କହୁଛନ୍ତି, ମୁଁ ବି ଠିକ୍ରେ କ୍ଲିୟର ହେଇନି, ମୁଁ ଜାଣିଥିଲି 3ଟା ବୋଲି। ଯଦି ବି ଷ୍ଟ୍ରାଇକ୍ ବାଜିଗଲା ୟୁଟ୍ୟୁବରେ 3ଟା, ଭାଇ ୟୁଟ୍ୟୁବ ଚ୍ୟାନେଲ ହଜିଗଲା ତମର, ଭାବିନିଅ। ମୋର ଯୋଉ ତ ଆଇଲା ଷ୍ଟ୍ରାଇକ୍ ଆସିଥିଲା, ମୁଁ ତ ମୋ ଟେନସନ୍ ମୁଣ୍ଡ ମାନେ ଏମିତି ଲେଖିଲା 1/3, ମାନେ 3ଟାରେ ତମର ଗୋଟେ ଷ୍ଟ୍ରାଇକ୍ ପଳେଇ ଆସିଲା, ଆଉ 2ଟା ପରେ ଆଇଡି ଉଡ଼ିଯିବ ପୁରା, ଏମିତି ୱାର୍ଣ୍ଣିଂ। ଭାଇ ଭାବୁ ତ ମାନେ ମୁଣ୍ଡ କ'ଣ ମାନେ କେତେ ଜୋର ମୋର, ମାନେ ମୁଁ ଟେନସନ୍ ପୁରା, କ'ଣ କରିବି କ'ଣ ନାହିଁ। ତାପରେ ଜଣେ ଭାଇ ଜଣ କହିଲେ ମୋତେ କି ଟେନସନ୍ କିଛି ନାହିଁ ନା, ତୁ 3 ମାସ ପର୍ଯ୍ୟନ୍ତ ସେମିତି କିଛି ଭିଡ଼ିଓ ଅପଲୋଡ଼ କରନା। ତ ମୁଁ କହିଲି ହଉ ଠିକ୍ ଅଛି। 3 ମାସ ପରେ ତମକୁ ୟୁଟ୍ୟୁବ କୋଶ୍ଚିନ୍ କରିବ, ସେ କୋଶ୍ଚିନ୍ ତମେ ଆନ୍ସର ଦେଇଦେବ। ଆନ୍ସର ଦେଲା ପରେ ମାନେ ୟୁଟ୍ୟୁବ ଆଗରେ ତମେ ହାର ମାନିବାକୁ ପଡ଼ିବ କି ସିଏ ଯାହା କହିବ ତମେ ସେଇଟା ହଁ ମାରିଦେବ। ଯଦି ମନା କରିବ ଭାଇ, ସିଏ ସେ ଷ୍ଟ୍ରାଇକ୍ କାଟିବନି, ମାନିଯିବ ଭୁଲଟାକୁ, ସିଏ ଅଟୋମେଟିକ୍ କାଟିଦେବ। ତ ସେଇଟା ବି ମୋର ଏବେ ୱାର୍ଣ୍ଣିଂ ଆସିଛି, ମୋର ଷ୍ଟ୍ରାଇକ୍ ଆସିନି। ଷ୍ଟ୍ରାଇକ୍ ଆସିଥିଲା ଚ୍ୟାନେଲ ମାନେ ମୋତେ ୱାର୍ଣ୍ଣିଂରେ ବି ଡାଉଟ୍ ଲାଗୁଛି, ଶଳା କିଛି ୟୁଟ୍ୟୁବ କହିହେବନି, ୱାର୍ଣ୍ଣିଂ ଦେଉଛି ତାପରେ ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍ ଗୋଟେ ବସେଇଦେବ, କିଛି ବି କହିହେବନି। ତ ଷ୍ଟ୍ରାଇକ୍ଟା ଆସିଲା ବୋଲି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଭାଇ ସେ ଭିଡ଼ିଓକୁ ବି ମୁଁ ପୁରା ମାନେ ଡିଲିଟ୍ କରିଦେଇଛି, ମାନେ ଡିଲିଟ୍ ମାନେ ପ୍ରାଇଭେଟ୍ରେ ଅଛି ସେ ଭିଡ଼ିଓ ମୋର, ସେଟା ପବ୍ଲିକ୍ କଲେ ପୁଣି କ'ଣ ପ୍ରୋବ୍ଲେମ୍ ହେବ, ସେଥିପାଇଁ ପବ୍ଲିକ୍ କଲିନି। ମାନେ କେଉଁ ଭିଡ଼ିଓଟା, ଯୋଉଟା ପିଲା ଆମର ପହଁରୁଥିଲେ ସେ ଭିଡ଼ିଓଟା ମୁଁ ଛାଡ଼ିଥିଲି, ସେଟା ମାନେ ସେଟା ମୁଁ ପ୍ରାଇଭେଟ୍ କରିଦେଇଛି। ତ ସେଇ ଭିଡ଼ିଓରେ ମୋତେ ଆସିଥିଲା ଷ୍ଟ୍ରାଇକ୍, ସରି ଷ୍ଟ୍ରାଇକ୍ ମୋତେ ୱାର୍ଣ୍ଣିଂ ଆସିଥିଲା, ଷ୍ଟ୍ରାଇକ୍ ଆସିନି। ଷ୍ଟ୍ରାଇକ୍ ମାରିବେ କେଉଁମାନେ? ତମେ ଯେଉଁମାନଙ୍କର କଣ୍ଟେଣ୍ଟ ଆଣିକି ଅପଲୋଡ଼ କରିବ, ଆଉ ଯଦି ତମେ କମ୍ୟୁନିଟି ମାନେ ତମର କମ୍ୟୁନିଟି ଗାଇଡ଼ଲାଇନ୍ ବାହାର ଜିନିଷ ତମେ କରିବ, ସେଇଟା ହିଁ ତମ ଷ୍ଟ୍ରାଇକ୍ ଆସିବ। ତ ଏଇଟା ମୋର ୱାର୍ଣ୍ଣିଂ। ମୁଁ ବି କାହାକୁ କିଛି ମାନେ ମୁଁ ତ ମୋ ଭିଡ଼ିଓ ପକେଇଛି, ମୁଁ କାହା କପି କରିନି, ତ ମୋତେ ଷ୍ଟ୍ରାଇକ୍ କିଏ ମାରିବ? ଷ୍ଟ୍ରାଇକ୍ ପାଇଁ ଭାଇ ରିଜନ୍ ଦରକାର। ତମେ ଯାହାକୁ ଷ୍ଟ୍ରାଇକ୍ ମାରିବ ନା, ତାକୁ ସେ ୟୁଟ୍ୟୁବ ପଚାରିବ ତମକୁ କି ତମେ ଷ୍ଟ୍ରାଇକ୍ ମାରୁଛ କ'ଣ ପାଇଁ, ଏ ପିଲା ଭୁଲ କ'ଣ କରୁଛି, ସେଇଟା ଦରକାର। ସେଥିପାଇଁ ମୋତେ ଷ୍ଟ୍ରାଇକ୍ ଆସିନି, ବାସ୍ ମୋତେ ଗୋଟେ ୱାର୍ଣ୍ଣିଂ ଆସିଛି। ସେ ୱାର୍ଣ୍ଣିଂ ଦେଖିକି ମୋ ମୁଣ୍ଡ ଟେନସନ୍। ୱାର୍ଣ୍ଣିଂଟା ଫାର୍ଷ୍ଟ ଟାଇମ୍ ଆସିଲା। ଆଉ ଭାଇ କ'ଣ କହିବି ଆଉ, ଟେନସନ୍ ତ ପୁରା ଦେଖିକି ମୁଁ କହିଲି ନାଇଁ, ମୁଁ ଫାଷ୍ଟ କହିଦିଏ, ମାନେ ମୋ ଚ୍ୟାନେଲରେ ମୁଁ ଗୋଟେ ସେୟାର କରିଦିଏ, ଯଦି ଶଳା କେତେବେଳେ କ'ଣ ଚ୍ୟାନେଲ ହେଇଯିବ, ସେୟାର କରିଦେବାଟା ଭଲ, ଆପଣମାନେ ବି ଜାଣିବେ। ଆପଣମାନେ ଜାଣିଲେ ବି ଆପଣ ଜାଣିବେ ନା, ଯଦି କେତେବେଳେ କ'ଣ ଚ୍ୟାନେଲ ହେଲା ଆପଣ ଜାଣିବେ କି ନା ଏମିତି ହେଇଥିଲା ଚ୍ୟାନେଲଟା, ଏମିତି ହେଇଥିବ, ଆପଣ ଜାଣିବା ଦରକାର ନା ସବୁ କିଛି। ତ ଆପଣମାନେ ତ ମୋ ଫ୍ୟାମିଲି କହିବାକୁ ଗଲେ। ତ ଆଉ କ'ଣ କହିବି, ଚାଲ ସମସ୍ତଙ୍କୁ ଟାଟା, ସମସ୍ତଙ୍କୁ ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ବ୍ଲଗ ନ ନେକ୍ସଟ ପ୍ରାଙ୍କ କି ନେକ୍ସଟ କୋଉ ଦେଖା ହଉଛି ଦେଖାଯାଉ। ସମସ୍ତଙ୍କୁ ଟାଟା,